ସହକାରୀ କୃଷି ଅଧିକାରିଣୀ ମ୍ୟାଡାମ ଶିବାନୀ ପ୍ରଧାନଙ୍କ ପାଇଁ ବଢୁଛି ଅଡୁଆ। ଗରିବ ନିରୀହ ଚାଷୀଙ୍କୁ ଶୋଷଣ କରି କଥା କଥାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନାଲି ଆଖି ଦେଖାଉଥିବା ଏବଂ କଥା କଥାରେ ଜାତିଆଣ କେସ୍ କରି ଜେଲରେ ପୁରାଇ ଦେବାର ଧମକ ଦେଉଥିବା କଳାହାଣ୍ଡି ନର୍ଲା କୃଷି ବିଭାଗର ପୂର୍ବତନ ସହକାରୀ କୃଷି ଅଧିକାରିଣୀ ମ୍ୟାଡାମ ଶିବାନୀ ପ୍ରଧାନ ବର୍ତ୍ତମାନ ଫୋକସ୍ ପଞ୍ଝାରେ। କିଛିଦିନ ତଳେ ସାମ୍ବାଦିକ ରଞ୍ଜନ ମହାନ୍ତି ଚାଷୀଙ୍କୁ ନ୍ୟାୟ ଦାବି ନେଇ
ଆପଣଙ୍କର ଆର୍ଟିଆଇର ରେକର୍ଡ଼ ହିସାବରେ ଯାହା ବ୍ରିଫ୍ କରୁଛି ଷ୍ଟେଟମେଣ୍ଟରେ, ତାର ହିସାବରେ 8ଟାରୁ 9ଟା ଆଇଟମ୍ ଯେଉଁ ଅଛି, 8ଟା 9ଟା ଆଇଟମ୍ ଭିତରୁ ମାତ୍ର 2ଟା ଆଇଟମ୍ ପାଇଛି। ସେ ଆଇଟମ୍ ହେଲା ଧାନ, ଯେଉଁଟାକି 80 କିଲୋ ମୋର ନାଁରେ ଚଢ଼ିଛି। ଯେଉଁ 80 କିଲୋ ଧାନର କ୍ୱାଲିଟି ଏତେ ଖରାପ ଥିଲା, ତାକୁ ଧରିକିରି ସେହିଦିନ ହିଁ ମୁଁ ଜର୍ମିନେସନ୍ କରେଇଲି ଘରେ। ଜର୍ମିନେସନ୍ କରେଇ ସାରିଲା ପରେ, ଟ୍ରାଏଲ୍ ବେସିସ୍ରେ କରେଇ ସାରିଲା ପରେ କମ୍ପ୍ଲେନ୍ ନେଇକରି ଯିବାର କଥା, କିନ୍ତୁ କ'ଣ ଗୋଟେ କାରଣବଶତଃ ଆଉ ଯାଇପାରିଲି ନାହିଁ ଏଗ୍ରିକଲଚର୍ ଅଫିସ୍, ଆଉ ଯେଉଁଦ୍ୱାରା କି ସେ ମୋ କମ୍ପ୍ଲେନ୍ଟା ବି ଲଜ୍ କରିପାରିଲି ନାହିଁ। ଆଉ ବାକି ଯେଉଁ 9ଟା ଆଇଟମ୍ ଯାହା ବି ଲେଖା ହେଇଛି, ଜିଙ୍କ ହେଲା, ହରଡ଼ ହେଲା, ଅନ୍ୟାନ୍ୟ ସାର ହେଲା, ମୋର କୌଣସି ପ୍ରକାର ଆଇଟମ୍ର ହସ୍ତଗତ ହେଇନାହିଁ। ଚାଷୀ ଭାଇମାନଙ୍କୁ ମୋର ଏଇଟା ଗୋଟେ ଓପନ୍ ସନ୍ଦେଶ। ଚାଷ ଉପରେ ତ ତାଙ୍କର ଯାହା ଜ୍ଞାନ ଅଛି ଅଳ୍ପ ବହୁତେ, କିନ୍ତୁ ଇ ଅଫିସ ସ୍ତରୀୟ ଯେଉଁ ଠକାମି ହେଉଛି, ଏଟାକୁ ବିରୋଧ କରିବାର ପ୍ରତ୍ୟେକ ଚାଷୀ ପରିବାରର ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆଉ ଏଟାକୁ ଗୋଟେ ଆନ୍ଦୋଳନାତ୍ମକ ହିସାବରେ ନିଜକୁ ଗ୍ରହଣ କରିବାକୁ ପଡ଼ିବ, ତେବେ ଯାଇକରି ଏଇ ଅନ୍ୟାୟ ବା ଏଇ ଯେଉଁ କରପସନ୍ଟା ଚାଲିଛି ରୋକାଯାଇପାରିବ। ଏଇଟା ମୋର ହେଉଛି ସନ୍ଦେଶ।
ଆଚ୍ଛା, ହରଡ଼ ଆପଣଙ୍କ ନାଁରେ ଲେଖା ହେଇଛି, ଆପଣ ହରଡ଼
ବିଲକୁଲ ନାଇଁ ଆନବାର।
ହରଡ଼ ଆପଣ ନେଇ ପାଇବାର?
ନାଇଁ ପାଇବା।
ତ ଆପଣ କେନ୍ତା ଲେଖା ହେଲା ବୋଲି ଭାବୁଛନ୍?
ମୁଇଁ ହରଡ଼ କଥା ଆର୍ ସେ ନାଇଁ କହିନା, ଆମକେ ଧାନ ଦେଲା ଆର୍ ସେ ମେଡ଼ିସିନ କିଛି ଦେଲା।
ଆଚ୍ଛା, ଦଶ ଧନିଚା ନାଇଁ, ଧନିଚା ବି ଆପଣଙ୍କ ନାଁ ଲେଖା ହେଇଛି ଆଜ୍ଞା।
ଧନିଚା ମୁଇଁ ନାଇଁ ଆନି। ନାଇଁ ଆନବାର।
20 କେଜି ଧନିଚା ଆପଣ ପାଇଛନ୍ତି?
ଧନିଚା ନାଇଁ ଆନବାର।
ଶୁଣିଲେ ତ ଚାଷୀମାନେ କ'ଣ କହୁଛନ୍ତି? ଆରଟିଆଇରେ ତଥ୍ୟ ମାଗିବାର ସାମ୍ବାଦିକଙ୍କ ନାଁରେ ମିଥ୍ୟା କେସ୍ କରି ଫସାଇବାର ସ୍କ୍ରିପ୍ଟ ମଧ୍ୟ ଏ କୃଷକ ସାଥୀ ଲେଖିଥିବା ଏବଂ ନର୍ଲା ଜଣେ ସାମ୍ବାଦିକ ନାଁରେ କରାଯାଉଥିବା ସମସ୍ତ ଚକ୍ରାନ୍ତ ପଛରେ ଏ କୃଷକ ସାଥୀର ହାତ ରହିଥିବା ଠୋସ୍ ପ୍ରମାଣ ମଧ୍ୟ ଫୋକସ୍ ପ୍ଲସ୍ ପାଖରେ ରହିଛି। ଏ କୃଷକ ସାଥୀଙ୍କ କାରନାମା କହିଲେ କେତେ? ଚାକିରି କରାଇଦେବା ନାଁରେ ଗରିବ ପିଲାଙ୍କ ପାଖରୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଦର୍ଶ ବିଦ୍ୟାଳୟରେ ପିଅନ ପଦବୀ ପାଇଁ 80,000 ଟଙ୍କାରୁ ଲକ୍ଷେ ଟଙ୍କା। ଇଞ୍ଜିନିୟରିଂ କଲେଜରେ ସିକ୍ୟୁରିଟି ପଦ ପାଇଁ ପିଲା ପିଛା 80,000 ଟଙ୍କା। ପ୍ରତି ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ 1,30,000 ନଗଦ ଟଙ୍କା ନେଇ ମାତ୍ର 8 ମାସ ପାଇଁ ନିଯୁକ୍ତି କରିଥିଲେ। ପିଲାଙ୍କର 8 ମାସ ବିତିଯିବା ପରେ ରିନ୍ୟୁଆଲ ପାଇଁ ପୁଣି ଟଙ୍କା ମାଗି ଉକ୍ତ ପଦବୀ ପାଇଁ ପୁଣି ନିଯୁକ୍ତି କରାଇ ଦେଇଥିଲେ, ନଚେତ୍ ବାହାର କରିଦେବାର ଧମକ ଦେଉଛନ୍ତି। ଆଉ ଏସବୁ କାର୍ଯ୍ୟର ଅସଲ କାର୍ପଟଦାର ରାଣା ବାବୁ ନାମକ ଜଣେ ବ୍ୟକ୍ତିଙ୍କ ଏବଂ ତାଙ୍କ ସହ ଏହି କୃଷକ ସାଥୀର ସମ୍ପୂର୍ଣ୍ଣ ସହଯୋଗ ରହିଥିବା ସୂଚନା ମିଳିଛି। ଏଣୁ ନର୍ଲା କୃଷି ବିଭାଗରେ ରହି କେଉଁ କେଉଁ ଅଧିକାରୀମାନେ ଚାଷୀଙ୍କ ଅର୍ଥ ହଡ଼ପ କରିବା ସହ ଚାକିରି କରାଇଦେବା ନାଁରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ତଥ୍ୟ ଆଣିବ ଆପଣମାନଙ୍କ ସାମ୍ନାରେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।